ଅନଲକ୍ 1ରେ ରାଜ୍ୟରେ ବଢ଼ିଲା କଟକଣା। ଅଧିକ ସଂକ୍ରମିତ 11 ଜିଲ୍ଲାରେ ପ୍ରତି ଶନି ରବିବାର ସଟ୍ଡାଉନ୍। ଜୁଲାଇ 31 ଯାଏଁ ଖୋଲିବନି ଶିକ୍ଷାନୁଷ୍ଠାନ। ଜୁନ୍ 30 ଯାଏଁ ଧାର୍ମିକ ସ୍ଥଳ, ମଲ୍, ସିନେମା ହଲ୍ ବନ୍ଦ। ଟ୍ୱିନ୍ ସିଟିରେ ଚେକିଂ ହେଲା ଅଧିକ କଡ଼ାକଡ଼ି। କର୍ଫ୍ୟୁ ସମୟରେ ବିମାନ କିମ୍ବା ଟ୍ରେନ୍ରେ ଯାଆସ କରୁଥିବା ଯାତ୍ରୀଙ୍କୁ ଯାତାୟାତ ପାଇଁ ଅନୁମତି। ବସ୍ ଯାତ୍ରୀଙ୍କ କ୍ଷେତ୍ରରେ ବି କଟକଣା କୋହଳ। ରାଜ୍ୟରେ ସବୁ ମଦ ଦୋକାନର ହେବ ଷ୍ଟକ୍ ଯାଞ୍ଚ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଠିପି ଖୋଲା ଏବଂ ଠିପି ବନ୍ଦ ମଦ ଦୋକାନର ଷ୍ଟକ୍ ଯାଞ୍ଚ ଲାଗି ନିର୍ଦ୍ଦେଶ। ରାଜ୍ୟର 19ଟି ଜିଲ୍ଲାରେ ଦିନକରେ 156 ପଜିଟିଭ, 119 ସୁସ୍ଥ। ସେପଟେ ଦେଶବ୍ୟାପୀ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 48.19% କୋଭିଡ ଆକ୍ରାନ୍ତ। ମୃତ୍ୟୁହାର ମାତ୍ର 2.83%। ଏମ୍ଏସ୍ଏମ୍ଇ ଓ କୃଷି କ୍ଷେତ୍ରରେ ସ୍ଫୂର୍ତ୍ତି ଆଣିବାକୁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏମ୍ଏସ୍ଏମ୍ଇ ପାଇଁ 20,000 କୋଟିର ପ୍ୟାକେଜ। ଧାନ ଏମ୍ଏସ୍ପି 1868 ଟଙ୍କାକୁ ବୃଦ୍ଧି। ବୁଲା ବିକାଳିଙ୍କୁ 10,000 ଟଙ୍କା ଯାଏଁ ଲୋନ୍। ବାତ୍ୟା ନିସର୍ଗକୁ ନେଇ ମହାରାଷ୍ଟ୍ର ଏବଂ ଗୁଜରାଟରେ ଆଲର୍ଟ। ଆସନ୍ତାକାଲି ରାତି ସୁଦ୍ଧା ମହାରାଷ୍ଟ୍ରର ରାୟଗଡ଼ ଏବଂ ଡାମନ ମଧ୍ୟବର୍ତ୍ତୀ ସ୍ଥାନରେ ଉପକୂଳ ଛୁଇଁବାର ଆଶଙ୍କା। ମୁମ୍ବାଇ ଉପରେ ପଡ଼ିପାରେ ପ୍ରଭାବ। ଆମେରିକାରେ କୃଷ୍ଣକାୟଙ୍କ ମୃତ୍ୟୁକୁ ନେଇ ସ୍ଥିତି ଉତ୍ତେଜନାପୂର୍ଣ୍ଣ। 40 ସହରରେ କର୍ଫ୍ୟୁ। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ନିଆଯାଇଥିବା ସୂଚନା। ଚମ୍ପକ ଦ୍ୱାଦଶୀ ଏବଂ ରୁକୁଣୀ ହରଣ ଏକାଦଶୀ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ବୈଠକ। ଆଜି ମହାପ୍ରଭୁଙ୍କର ବାହାଘର ଏବଂ କାଲି ଗୁଆଲି ଉତ୍ସବ। ସେପଟେ ସ୍ନାନଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ନିମନ୍ତ୍ରଣ କଲା ଶ୍ରୀମନ୍ଦିର ପ୍ରଶାସନ। ଏବଂ କରୋନା ପାଇଁ ହ୍ୟାଣ୍ଡ ସାନିଟାଇଜରର ବଢୁଛି ଚାହିଦା। ଫୁଟ୍ ଅପରେଟର ସାନିଟାଇଜର ମେସିନ୍ ବିକଶିତ କରି ଚର୍ଚ୍ଚାରେ ଭଦ୍ରକ ସେଣ୍ଟ୍ରାଲ ସ୍କୁଲର ଦ୍ୱାଦଶ ଶ୍ରେଣୀ ଛାତ୍ର କମଲ ମାଝୀ।